ମୁଣ୍ଡରେ ନା କାନ୍ଧରେ ନେଇକିନା ପିଟି ଦେଲେ।
ମିଛ କହୁଛି। ଆଉ ଫୁଟେଜଟା କୋଉ ଦିନର ଫୁଟେଜ ଦେଖେଇବେ?
ତୋ ବୋପା କଣ 12ଟା 12ଟା ହେଲା ପରେ ତୁ ଜନ୍ମ ହେଇଥିଲୁ କି? ଏ ତୋ ବୋପା କଣ 12ଟା 12ଟା ଟୋକି ତୁ ଜନ୍ମ ହେଇଥିଲୁ କି? ତୋ ବୋଉ ଚୁପ୍। ମୁଁ ତୋତେ କହୁଛି, ଏବେ ଗେଜୁରୁ ଗେଜୁରୁ ହନି, ତୁ ବାହାରି ଘରକୁ ଯା।
ମୁଣ୍ଡରେ ନା କାନ୍ଧରେ ନେଇକିନା ପିଟି ଦେଲେ, ମୁଣ୍ଡ ଫଟେଇ ଦେଲେ ମାରିକି। ତା ବି କିଏ ମାରିଲା? ବବୁଲର ବୋହୂ।
ଆମ ମୁଣ୍ଡ ବାଡେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟି ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି। ସେଇ ଯୋଉ ଛାଡିଛି ନା ଫୁଟେଜଟା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର, ଆପଣ ଦେଖିବେ। ଦେଖିକି ଆପଣ ଜାଣିବେ ସେ କେତେ ସତ, କିଏ କେତେ ମିଛ କହୁଛି। ଆଉ ଫୁଟେଜଟା କୋଉ ଦିନର ଫୁଟେଜ ଦେଖେଇବେ?
ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା ଆଣ୍ଡ ଏଇସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ୍ ନଥିଲା।
ମୋ ଶ୍ୱଶୁର ଝିଅ ବେଳେ ଦେଖୁଥିଲେ, ଆଜି ଶ୍ୱଶୁର ଖରାପ ହେଇଗଲା। ଫୁଟେଜଟା କୋଉ ଦିନର ଫୁଟେଜ ଦେଖେଇବେ?
ତେଣୁକରି ମୁଁ ଆପଣଙ୍କ ତାର କହୁଥିବା କଥା ଗୁଡ଼ାକୁ ଆକ୍ଷେପ କରି ସେ ଯାହା ସବୁ କହୁଛି ତାର ଉତ୍ତର ଆଉ ପ୍ରମାଣ ବି ଦେବି।
ଦେବା। ଆମ ନାଁରେ ସବୁ କମ୍ପ୍ଲେନ୍ କରିବାରୁ ଆମେ ଆଜି କହିବାକୁ ବାଧ୍ୟ ହେଉଛୁ, ନହେଲେ ଆଜି ପର୍ଯ୍ୟନ୍ତ ଆମେ କିଛି କହୁନଥିଲୁ। ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଆମର ସବୁ ଝିଅ, ଜ୍ୱାଇଁ, ପୁଅ, ବାପା, ମା, ନାତିକି ବି ଛାଡ଼ିଲାନି, ନାତି ନାଁରେ ସବୁ କହିଲା। କିନ୍ତୁ ଆମେ ଆଜି 2-3 ଦିନ ହେଇଗଲାଣି, ତା କଥା ଏତେ ସ୍ପ୍ରେଡ଼ କରିଦେଇଛି, ଆମେ ଆଜି ବାଧ୍ୟ କହିବାକୁ। କିନ୍ତୁ ସେ ଝିଅ ମୋ ପୁଅ ଲାଇଫ୍ରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲା।
ବୋଉ ମତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା, ସକାଳୁ ଗଲାଣି, ପୁଣି କ'ଣ ପାଇଁ ରାତିରେ ତାକୁ ଡାକୁଛୁ ଏଠିକି?
ସେ ବୋହୁ ବୋହୁରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼େ ଗୋଟେ, ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡ଼େ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି, ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହି ବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଇଟା ରହିବ।
କ'ଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ। ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗାଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା ଆଉଛି।
ନାଇଁ, ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ କରିବ ବୋଧେ ବାହାର ଲୋକ?
ତୁ ଆରେ ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତତେ କହିଦେଉଛି, କାଲିଠୁ ମୁଁ କେଉଁ ଜିନିଷରେ କ'ଣ କରିବି କିଛି, ତୁ କ'ଣ କେମିତି ଘରେ ମ୍ୟାନେଜ୍ କରିବୁ ଯିବୁ। ଯଦି ତତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି। ଯେଉଁ ଯାଇଥିଲେ ସୁରାଟ, ଯେଉଁ ଆଜମେର ଫ୍ୟାସନ୍।
ସେଥିରେ ମୋର ବି କଣ୍ଟ୍ରିବ୍ୟୁସନ ଥିଲା।
କଣ୍ଟ୍ରଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ।
ହଁ।
ଆଁ?
ମୁଁ ବି ଦେଇଥିଲି କିଛିଟା ପଇସା।
ତୁ କେତେ ଦେଇଛୁ, କ'ଣ କରୁଛୁ, ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ, ସେଗୁଡ଼ା ମୋତେ ଇଏ କହିବୁନି, ମୁଁ ତତେ
ରହିଥା ରହିଥା, ଏବେ ତୁ କଣ ଜାଣି ତମ ଘର ଲୋକ ଜାଣିନଥିଲେ ମୁଁ କଣ ପିନ୍ଧେ କଣ ନାହିଁ?
ସେଗୁଡ଼ା ମୋତେ ଶୁଣୁ, ମୁଁ ତୋତେ କହୁଛି, ଏବେ ଗେଜୁରୁ ଗେଜୁରୁ ହନି,